କଟକ ଏସ୍ସିବି ଯାଇ ଆହତଙ୍କୁ ଭେଟିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବା ସହିତ ଚିକିତ୍ସା ନେଇ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ଏହାପରେ ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏସ୍ସିବିରେ ଟିମ୍ ୱାର୍କ ହେଉଛି। ଏସ୍ସିବି କର୍ତ୍ତୃପକ୍ଷ, କର୍ମଚାରୀ ଏବଂ ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଡାକ୍ତରୀ ଛାତ୍ରଛାତ୍ରୀ ରକ୍ତଦାନ କରିବା ସହିତ ବହୁତ ଭଲ କାମ କରିଛନ୍ତି ଏବଂ କଟକ ବଡ଼ ଡାକ୍ତରଖାନାରେ 192 ଆହତ ଭର୍ତ୍ତି ହୋଇଥିଲେ। ସେମାନଙ୍କ ମଧ୍ୟରୁ 52 ଜଣ ଡିସଚାର୍ଜ ହୋଇଛନ୍ତି। ଏବେ 140 ଜଣ ଚିକିତ୍ସାଧୀନ ଅଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣ ଆଇସିୟୁରେ ଅଛନ୍ତି। ଆହତଙ୍କ ସମ୍ପର୍କୀୟମାନେ ଚିକିତ୍ସା ସେବାକୁ ନେଇ ସନ୍ତୁଷ୍ଟ ଅଛନ୍ତି। ଏସ୍ସିବିରେ କାହାରି ମୃତ୍ୟୁ ହୋଇନାହିଁ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ କହିଛନ୍ତି।
ଚିକିତ୍ସା ବହୁତ ଉନ୍ନତ ମାନର ଚିକିତ୍ସା ଅଛି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମର junior doctors, house surgeon, student, associate professor, nurse ଏବଂ paramedical professor, dean, superintendent, collector, CMC commissioner ସମସ୍ତେ ମିଶିକିରି ଏକ ହେଇକିରି, ସମସ୍ତେ ଏକ ହେଇକିରି ଗୋଟେ ଟିମ୍ ୱାର୍କ ନେଇକିରି ଗୋଟେ ବହୁତ ଭଲ କାମ କରିଛନ୍ତି, ଯାହାକି 192 ପେସେଣ୍ଟକୁ ସେମାନେ ନିରବଚ୍ଛିନ୍ନ ଭାବରେ ଟ୍ରିଟମେଣ୍ଟ କରିଛନ୍ତି। ମୁଁ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଷ୍ଟୁଡେଣ୍ଟମାନଙ୍କୁ ଏବଂ ଅନ୍ୟାନ୍ୟ ଯିଏକି ସାଙ୍ଗେ ସାଙ୍ଗେ ବ୍ଲଡ଼ ମଧ୍ୟ ଦେଇଛନ୍ତି। ଏବଂ ମୁଁ ନିଜେ ପ୍ରତି ବେଡ଼୍କୁ ଯାଇକରି ଇଣ୍ଟରୋଗେସନ୍ କରିଛି ଯେ ସମସ୍ତ ପେସେଣ୍ଟ ମଧ୍ୟ ସାଟିସ୍ଫାଏ ଅଛନ୍ତି।
192 ଜଣ ପେସେଣ୍ଟକୁ ଆମେ ରିସିଭ୍ କରିଥିଲୁ, ଯେଉଁମାନେ ଆମର ବାଲେଶ୍ୱର ବାହାନଗା ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ ଏବଂ ସେଥିରୁ 52 ଜଣ ପେସେଣ୍ଟ ବର୍ତ୍ତମାନ ସୁଦ୍ଧା ତାଙ୍କୁ ଡିସଚାର୍ଜ ହେଲେଣି। ଆଉ 140 ଜଣ ପେସେଣ୍ଟ ଆମର ଟ୍ରିଟମେଣ୍ଟ ପାଇଁ ରହିଛନ୍ତି ଏବଂ ତାଙ୍କୁ ସବୁ ପ୍ରକାର ସୁବିଧା ଦିଆହେଇଛି। ତାଙ୍କର ବ୍ୟବହାର୍ଯ୍ୟ ଜିନିଷ ବି ଆମେ ଯୋଗାଇ ଦେଉଛୁ, ଯାହା ସରକାରଙ୍କର ନିର୍ଦ୍ଦେଶ ରହିଛି, ଏବଂ ତାଙ୍କୁ ଖାଇବା ପିଇବା ଏବଂ ତାଙ୍କର ଆଟେଣ୍ଡାଣ୍ଟସ୍ ମାନଙ୍କର ମଧ୍ୟ ଆମେ ଯତ୍ନ ନେଉଛୁ। କାହାର କିଛି ଅସୁବିଧା ନାହିଁ। ବର୍ତ୍ତମାନ ସମସ୍ତଙ୍କର କଣ୍ଡିସନ ଷ୍ଟେବଲ୍ ଅଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ରିପୋର୍ଟର ଜୟ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଜୟ, ସ୍ୱାସ୍ଥ୍ୟମନ୍ତ୍ରୀ ଏସ୍ସିବି ଗସ୍ତ କରିଥିଲେ ଏବଂ ଆହତଙ୍କୁ ମଧ୍ୟ ଭେଟିଛନ୍ତି। ସେଠିକାର ଚିକିତ୍ସାକୁ ନେଇକି ବେଶ ପ୍ରଶଂସା କରିଛନ୍ତି। କର୍ମଚାରୀଙ୍କୁ ହୁଅନ୍ତୁ, ଡାକ୍ତରଙ୍କୁ ହୁଅନ୍ତୁ, ଛାତ୍ରଛାତ୍ରୀ ଯେଉଁମାନେ ଷ୍ଟୁଡେଣ୍ଟ ରହିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି, ତା ସହିତ ପ୍ରଶଂସା ମଧ୍ୟ କରିଛନ୍ତି। କ'ଣ ସବୁ ଆଉ ଆଲୋଚନା ହୋଇଥିଲା ନିଜେ ଯେତେବେଳେ ଆହତଙ୍କୁ ସେ ଭେଟିଛନ୍ତି?
11ଟା ପରେ ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଆସିକି ପହଞ୍ଚିଥିଲେ ନିରଞ୍ଜନ ପୂଜାରୀ ଏବଂ ସେ ସର୍ଜରୀ ବିଭାଗ ଯୋଉ ରହିଛି ସେଠି ପ୍ରଥମେ ଯାଇଥିଲେ। ଗ୍ରାଉଣ୍ଡ ଫ୍ଲୋରରେ ଏବଂ ଅନ୍ୟାନ୍ୟ ଫ୍ଲୋରରେ ପେସେଣ୍ଟ ମାନଙ୍କ ସହିତ ଇଣ୍ଟରାକ୍ସନ କରିଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ, ତାଙ୍କୁ କୋଉଭଳି ଢଙ୍ଗରେ ଏଠି ଚିକିତ୍ସା ସେବା ଯୋଗାଇ ଦିଆଯାଉଛି ସେ କଥା ମଧ୍ୟ ପଚାରିଥିଲେ ଏବଂ ବାକି ଆନୁଷଙ୍ଗିକ ଟ୍ରିଟମେଣ୍ଟର ଫାସିଲିଟିଜ କଣ କଣ ଅଛି, କେତେ ପେସେଣ୍ଟ କୋଉ କୋଉ ଅବସ୍ଥାରେ ଅଛନ୍ତି, କେତେ ପେସେଣ୍ଟ ଆଇସିୟୁରେ ଅଛନ୍ତି, କେତେ ଡିସଚାର୍ଜ ହେଲେଣି, କେତେ ମୋଟ କେତେ ପେସେଣ୍ଟ ଆଡମିସନ ହେଇଛନ୍ତି, ଏ ସବୁ କଥାକୁ ସେ ଯୋଉ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ବରିଷ୍ଠ ଅଧିକାରୀ ମାନେ ଥିଲେ, ସୁପରିଟେଣ୍ଡେଣ୍ଟ କୁହନ୍ତୁ, ଡିନ୍ କୁହନ୍ତୁ, କୁଳ ସଚିବ କୁହନ୍ତୁ, କଟକର ଜିଲ୍ଲାପାଳ କୁହନ୍ତୁ, ସିଏମସି ର କମିଶନର କୁହନ୍ତୁ, ବରିଷ୍ଠ ପୋଲିସ ଅଧିକାରୀ, ସମସ୍ତଙ୍କ ସହିତ ବିଭିନ୍ନ ବିଷୟକୁ ନେଇକି ସେ ଆଲୋଚନା କରିଥିଲେ ଏବଂ ସେ ଖୁସି ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟ ସେବା ଯୋଉଭଳି ଢଙ୍ଗରେ ଯୋଗାଯାଉଛି ଏବଂ ବିଶେଷ ଭାବରେ ସେ ଯୋଉ ଡାକ୍ତରୀ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ପ୍ରଶଂସା କରିଥିଲେ। ସେମାନଙ୍କର ଦୀର୍ଘ 3 ଦିନ ଧରି ଯୋଉଭଳି ଭାବରେ ସେମାନେ ସେବା ଯୋଗେଇ ଆସୁଛନ୍ତି, ବ୍ଲଡ ଡୋନେଟ କରିଛନ୍ତି ନିଜେ ଯାଇକି ସ୍ୱେଚ୍ଛାକୃତ ଭାବରେ, ସବୁ କଥାକୁ ସେ ପ୍ରଶଂସା କରିଥିଲେ ଏବଂ ଯୋଉମାନେ ଭର୍ତ୍ତି ହେଇଛନ୍ତି ସେମାନଙ୍କ ସମ୍ପର୍କୀୟ ମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଏବଂ ସେ କହିଛନ୍ତି ଯେ ସେମାନେ ସମ୍ପର୍କୀୟ ମାନେ ଖୁସି ଅଛନ୍ତି ଚିକିତ୍ସା ସେବାକୁ ନେଇକି ଯୋଉଭଳି ଢଙ୍ଗରେ ଏଠି ଯୋଗେଇ ଦିଆଯାଉଛି। ଏବଂ ଆଶ୍ୱସ୍ତିର ଖବର ହଉଛି, ଏସ୍ସିବିରେ କାହାର କୌଣସି ଜଣେ ଆହତଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇନାହିଁ। ଏବଂ ସେ ଏକଥା ମଧ୍ୟ କହିଲେ ଯେ ମୁଁ ବାଲେଶ୍ୱରରେ ଥିଲି, ବାଲେଶ୍ୱରରୁ ନିରବଚ୍ଛିନ୍ନ ଭାବରେ ଏସ୍ସିବି ସହିତ ମୁଁ ଯୋଗାଯୋଗରେ ଥିଲି, ବିଭିନ୍ନ ଅଧିକାରୀ ମାନଙ୍କ ସହ କଥା ହଉଥିଲି, କୋଉଭଳି ଭାବରେ ଏଠି ଚିକିତ୍ସା ସେବା ଯୋଗେଇ ଦିଆଯାଉଛି, ଆଉ କଣ କଣ ବିଷୟର ଆବଶ୍ୟକତା ରହିଛି ସେ କଥା ମଧ୍ୟ ମୁଁ ପଚାରି ବୁଝିଥିଲି ବୋଲି ସେ କହିଛନ୍ତି ଏବଂ ତଥ୍ୟ ଦେଇଛନ୍ତି ଯେ 192 ଜଣ ମୋଟ ଭର୍ତ୍ତି ହେଇଛନ୍ତି, 140 ଜଣ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି, 10 ଜଣ ଆଇସିୟୁରେ ଅଛନ୍ତି, ତା ଭିତରୁ 5 ଜଣ ସେଣ୍ଟ୍ରାଲ ଆଇସିୟୁରେ ଏବଂ ଆଉ 5 ଜଣ ଟ୍ରମା ଆଇସିୟୁରେ ଭର୍ତ୍ତି ହେଇଛନ୍ତି ଏବଂ 52 ଜଣ ବର୍ତ୍ତମାନ ଆହତ ଏଠୁ ଚିକିତ୍ସା ହେଇକିରି ତାଙ୍କୁ ଡିସଚାର୍ଜ କରାଯାଇଛି, ସେମାନେ ଘରକୁ ଫେରିଛନ୍ତି। କୌଣସି ଜଣେ ପେସେଣ୍ଟକୁ ମଧ୍ୟ କୌଣସି ପ୍ରାଇଭେଟ ହସ୍ପିଟାଲକୁ ରେଫର କରାଯାଇ ନାହିଁ ଏବଂ ବାକି ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ ସେ ବୁଲିକି ଦେଖିଥିଲେ। ଆଉ
ବିଲକୁଲ ବ୍ୟବସ୍ଥାକୁ ନେଇକି ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି ମନ୍ତ୍ରୀ ଏବଂ ତା ସହିତ ସମସ୍ତଙ୍କୁ ପ୍ରଶଂସା କରିଛନ୍ତି, ଧନ୍ୟବାଦ ଜଣାଇଛନ୍ତି ଏବଂ ସମସ୍ତ ଆହତଙ୍କୁ ମଧ୍ୟ ସିଧାସଳଖ ଭେଟିଛନ୍ତି ମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।